ପ୍ରଜାପତିଙ୍କର 60 ଗୋଟି କନ୍ୟା। ସେ 60 କନ୍ୟାଙ୍କ ମଧ୍ୟରୁ 13 କନ୍ୟାକୁ ବିବାହ ଦେଲେ କଶ୍ୟପ ଋଷିଙ୍କୁ।
ହଁ। ଆଚ୍ଛା।
ସେ 13 କନ୍ୟାଙ୍କର ଗର୍ଭରୁ ସୁର, ଅସୁର, କୀଟ, ପତଙ୍ଗ, ତରୁ, ତୃଣ ଇତ୍ୟାଦି ଜାତ ହୋଇଛନ୍ତି ଆଜ୍ଞା।
ହଁ। ନିଶ୍ଚୟ।
ଏମିତି ଯଦି ଲେଖା କରିବା, ନଦୀର ମୀନ ଆପଣଙ୍କର ଜ୍ୱାଇଁ ଲେଖା ହବ,
ହଁ। ଏ।
ବନ୍ଧର ମାଛ ତମର ସଢୁ ଲେଖା ହବ।
ହଁ। ଷଢୁ।
ଲେଖା କଲେ ସମସ୍ତେ ଭାଇ ଭଉଣୀ ମଧ୍ୟ ଆଉ ତମେ କି ଭାଇ, ସିଏ କି ଭଉଣୀ?
ହେବା।
ଦ୍ୱାରକ୍ଷକ।
ଆଜ୍ଞା।
ସେ କହିଲେ ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା।
ହଁ।
ସେ 60 ଗୋଟି କନ୍ୟାଙ୍କର ନାମ ଗୋଟି ଗୋଟି କରି କହିବାକୁ ପଡିବ।
ଯଦି ସିଏ କହିବେ?
ସେ 60 କନ୍ୟାକୁ କେତେ ଜଣ ଜ୍ୱାଇଁଙ୍କ ମଧ୍ୟରେ ବିବାହ ଦେଲେ, ସେ ଯଦି କହିପାରିବେ,
ହଁ। ହଁ। ସିଏ ଯଦି କହିଦେବେ, ଦେଖିବ କଣ?
ତାପରେ ଦେଖିବା।
ଆଉ ଥରେ ଦେଖିବ।
ଭାବ।
ତୁ ଧୀରେ ବରେ।
ନାଇଁ, ଆଉ ଥରେ କଣ ଦେଖିବ? ସିଏ ଯଦି କହିଦେବେ, ତମେ ମଧ୍ୟ ରଖିଦବ। ମା, ତମେ କହିଲ ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା, ସେ 60 କନ୍ୟାଙ୍କର ନାମ ଗୋଟି ଗୋଟି କରି କହିବ।
ହଁ।
ବଡ ଝିଅ ହେଲେ ଉମା, ହେମା, ସାବିତ୍ରୀ, ନୀରାବତୀ, ହାରବତୀ, ସ୍ୱାହା, ଶ୍ରଦ୍ଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କ୍ଳାନ୍ତି, କାଳନଳ, ରୂପସୀ, ଧନଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ଉମା, ହେମା, ସାବିତ୍ରୀ, ନୀରାବତୀ, ହାରବତୀ, ସ୍ୱାହା, ଶ୍ରଦ୍ଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ରବ, ଉତ୍ତରଭାଦ୍ରବ, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମାତା, କ୍ଳାନ୍ତି, କାଳନଳ, ରୂପଶ୍ରୀ, ଧନଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ପାଣି। ଗାଣ୍ଡିଆଡୁ କଣ ଦଉଛୁ ରେ?
ପାଣି ଅଭାବ କଣ କରିରେ ମାମୁଁ?
ତୋ ବାପା ମାଗିଲେ ହେଲେ ଏମିତି ଗାଣ୍ଡିଆଡୁ ଏକା ଦଉଛୁ ନା?
ବାପ ଗାଣ୍ଡିଆ।
ରଖ ରଖ ରଖ।
ରୁହ ରୁହ, କିନ୍ତୁ ରଖିଦେ, ତୋ ପିଲାର ନାଁ ଭୁଲ ଅଛି।
କଣ 60ଟା ନାଁ ଗୋଟି ଗୋଟି କରି ପିଲା କହିଲା? ହଁ।
ମୁଁ କହୁଛି ତୋ ପିଲାର ଚାରିଟା ନାଁ ଭୁଲ ଅଛି।
ଚାରିଟା ନାଁ କୋଉ କୋଉ ନାଁ ଭୁଲ?
ଗୋଟେ କହିଲା ମୂଳା।
60ଟା ଝିଅର, 60ଟା ଝିଅ, ଗୋଟେ ଝିଅର ନାମ ଦିଆଗଲା ମୂଳା।
ହଁ। ମୂଳା, ଗୋଟେ ହେଲା ମୂଳା। ଆଉ ଗୋଟେ କହିଲା ଯୋଉ ଶଙ୍ଖ ତଳେ।
ଶଙ୍ଖ ତଳେ କଣ ଥଣ୍ଡା ଲାଗିଲାଣି କିରେ ପୁଅ? ମାଛ ଧରୁ ଶଙ୍ଖ ତଳା।
ଆଉ ଗୋଟେ କହିଲା ଯୋଉ ବିଶାଖା।
ଅଣ୍ଡା ଖାଉ।
ବିଶାଖା।
ବିଶାଖା, ଶାଖା ବିହୂନ ଜହ ସହ ବିଶାଖା। ଗୋଟେ ଝିଅର ନାମ ହେଲା ବିଶାଖା।
ଆଉ ଗୋଟେ କହିଲା ଯୋଉ କାଳନଳା।
କାଳା ନଳ, କାଳ ଅନଳ ସହ କାଳା ନଳ, ଗୋଟେ ଝିଅର ନାମ ହେଲା କାଳା ନଳ।
ହେଲେ ଚାରିଟା ହେଇଗଲାଣି ମାମୁଁ।
ହଁ, ହେଲେ ମା, ଏ 60ଟା ଝିଅକୁ କେତେ ଗୋଟି ଜ୍ୱାଇଁଙ୍କୁ ପ୍ରଦାନ କଲେ?
ହଁ। ହଁ। କଲେ।
ଜ୍ୱାଇଁ ଗୁଡାକର ନାମ କହୁଥିବ, ଝିଅ ସଂଖ୍ୟା କହୁଥିବ, ତାହେଲେ ଆଜ୍ଞା ରଖିବେ। କହିଲ ମା।
ହଉ, ତମେ ଗଣୁଥିବ।
ହଁ।
କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60। ଧର୍ମକୁ ପ୍ରଦାନ କଲେ ସେ
ଧର୍ମଙ୍କୁ 10ଟା ଝିଅ, କଶ୍ୟପ ଋଷିଙ୍କୁ 13ଟା ଝିଅ, 13 10 ହେଲା 23।
ହଁ। ଝିଅ। 23। ହଁ।
ଦୁଇ ଗୋଟି ଜ୍ୱାଇଁଙ୍କୁ 23ଟା ଝିଅ ପ୍ରଦାନ କଲେ।
କଲେ।
ଆଉ କୋଉ କନ୍ୟା କାହାକୁ ଦେଲେ ମା?
27 କନ୍ୟା ବିବାହ
ହୋଇଲେ କାଶୀ ଉମା କନ୍ୟା ବିବାହ ହେଲେ ତହୁ କାଶୀବାସୀ। ଏ ମା, 27 କନ୍ୟା ବିବାହ ହୋଇଲେ ଏକ ଶଶୀ।
ହଁ। ହଁ।
ଶଶୀ ବୋଲନ୍ତେ ମା ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ରଦେବଙ୍କୁ 27ଟା କନ୍ୟା ବିବାହ କଲେ।
କଲେ।
ଉମା କନ୍ୟା ବିବାହ ହେଲେ ତହୁଁ କାଶୀବାସୀ।
କାଶୀବାସୀ।
କାଶୀବାସୀ ଯେ ଶିବ।
ଶିବ।
ଶିବ ଉମା କନ୍ୟାକୁ ବିବାହ କଲେ।
ବିବାହ କଲେ।
27 23 ହେଲା କେତେ ମା? 50।
50।
50 1 ଚାରି ଗୋଟି ଜ୍ୱାଇଁଙ୍କୁ 51ଟା ଝିଅ ପ୍ରଦାନ କଲେ ମା।
51। ହଁ। ହଁ।
ଆଉ କୋଉ କନ୍ୟା କାହାକୁ ଦେଲେ?
ବ୍ରହ୍ମାଙ୍କୁ ସାବିତ୍ରୀ ବରୁ
କୁବେର ଦେବତା ବିବାହ ହେଲେ ହାରାବତୀ। ହେଲେ ମା, ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣକୁ ନିରାବତୀ, କୁବେର ଦେବତାଙ୍କୁ ହାରାବତୀ।
ହଁ। ହଁ। ନିରାବତୀ। ହାରାବତୀ।
ହେଲେ 51 3
54।
54।
ଜ୍ୱାଇଁ ଥିଲା 4 3
7।
7।
7 ଗୋଟି ଜ୍ୱାଇଁଙ୍କୁ 54ଟା ଝିଅ ପ୍ରଦାନ କଲେ।
54। ହଁ।
ଆଉ କୋଉ କନ୍ୟା କାହାକୁ ଦେଲେ ମା?
ସ୍ୱାହା ସ୍ୱଧା ବେନି ହେଲେ ଅଗ୍ନିଙ୍କର ପ୍ରିୟା।
ବେନି ହେଲେ
ସ୍ୱାହା ସ୍ୱଧା ବେନି ହେଲେ ଅଗ୍ନିଙ୍କର ପ୍ରିୟା।
ଆଦିତ୍ୟ ଦେବତା
ଆଦିତ୍ୟ ଦେବତା ବିବାହ ହୋଇଲେ କଛାୟା।
ଆଦିତ୍ୟ
ଆଦିତ୍ୟ ଦେବତା ବିବାହ ହୋଇଲେ କଛାୟା। ବିଶ୍ୱଦେବଙ୍କୁ ପନ୍ନଗ କନ୍ୟା ସମର୍ପିଲେ। ବିଶ୍ୱଦେବଙ୍କୁ ପନ୍ନଗ କନ୍ୟା ସମର୍ପିଲେ। ନିହନ୍ତା ପୁରୁଷ ଯେ ହରିତା କନ୍ୟା ନେଲେ। ନିହନ୍ତା ପୁରୁଷ ଯେ ହରିତା କନ୍ୟା ନେଲେ। ଏକାଦଶ ଜ୍ୱାଇଁକୁ ଯେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା। ହେଲେ ମା, 11 ଗୋଟି ଜ୍ୱାଇଁଙ୍କୁ 59ଟା ଝିଅ ପ୍ରଦାନ କଲେ।
ହଁ। କଲେ।
ତମେ ତ ମା 60 ଗୋଟି ଝିଅ କହିଥିଲ।
ହଁ।
ଆଉ ଗୋଟେ କନ୍ୟା କୁଆଡେ ଗଲେ ମା? ମାତାଜୀ ହୋଇ କୋଉ କନ୍ୟା ଗଲେ ମା?
କନ୍ୟା।
ହେମା ନାମେ କନ୍ୟା ଥିଲା ପରମ ଯୋଗିନୀ, ବିଭାନ ହୋଇଣ ତାପ କଲା ସେ କାମିନୀ।
ଥିଲା
ଚଳି ଗଲା। ସୌରମ୍ୟ ବନରେ ଯାଇ ପ୍ରବେଶ ହୋଇଲା। ଗଛ ମୂଳେ ବସି ଊର୍ଦ୍ଧ୍ୱମୁଖ ହୋଇ ସୂର୍ଯ୍ୟଦେବଙ୍କୁ ତପସ୍ୟା କରିଲେ କରଇ। ସୂର୍ଯ୍ୟରେ ତ ଗର୍ଭ ଜାଣା, ପୁତ୍ର ସନ୍ତତି ଦୁଇଟି ହୋଇଲେ ଜନାମା। ହେଲେ ମା ହେମା କନ୍ୟା ସୌରମ୍ୟ ବନକୁ ଯାଇ ଊର୍ଦ୍ଧ୍ୱମୁଖ ହୋଇ ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କଲେ। ସୂର୍ଯ୍ୟଙ୍କର ଅକ୍ଷୟ ବୀର୍ଯ୍ୟ ସ୍ଖଳିତ ହେଲା। ହେମାଙ୍କର ଗର୍ଭରୁ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଜନ୍ମ ହେଲେ ମା। ଏହିପରି ଇ ଯୋଉ ଜାମ ଗଛ ମୂଳେ ବସି ତପସ୍ୟା କରୁଥିବା ଯୋଗୁଁ ପୁଅର ନାମ ଦେଲେ ଝିଅର ନାମ ଦେଲେ ଏହିପରି ଯମ ଯମୁନା।
ଆଚ୍ଛା ଆଚ୍ଛା। ଯମ, ଯମୁନା। ହଁ ହଁ।
ଆଜ୍ଞା, ପ୍ରକୃତ ପିଲା ଇଣ୍ଟରଭ୍ୟୁରେ ପାସ୍ କଲେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଇଛନ୍ତି, 100ରୁ 100 ବିଦ୍ୟା।